ଯାଉ, ଭିଡ଼ ଦେଖୁଥିବେ ତ, ପ୍ରବଳ ଭିଡ଼। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ବର୍ତ୍ତମାନ ସନ୍ଧ୍ୟାବେଳୁ ଭିଡ଼ିଓଟା ଆରମ୍ଭ ହେଲା। କାରଣ ହେଲା ଯିବୁ ଏବେ ଯାଜପୁର ରୋଡ଼ ବାହାରୁଛୁ, ଯାଜପୁର ରୋଡ଼ ଆଉ ଦେଖିବୁ, ଦେଖିବା ପାଇଁ ଯିବୁ କାଳୀ ପୂଜା। ବାକି ଯାଜପୁରରେ ତ ଜାଣିଥିବେ କାଳୀ ପୂଜା ପୁରା ଫୁଲି ଫେମସ୍। ବର୍ତ୍ତମାନ କ୍ରିଷ୍ଣା ଏରିଆ ସବୁ ଆସୁଛନ୍ତି। କ୍ରିଷ୍ଣା ଏରିଆ ଆସିଲା ପରେ ବାହାରିବା। ଆମେ ବାହାରିକି ପୁରା ରେଡ଼ି ଅଛୁ। ଆଉ ଏବେ ବାକି ଖେଳ ହେଉଥିଲା ନା ଭଲି ଖେଳ, ଭଲି ଖେଳରୁ ଆସିକି ଏବେ ଡ୍ରେସ୍ ଅପ୍ ହେଇଗଲୁ। ଡ୍ରେସ୍ ଅପ୍ ହେଇକି କ୍ରିଷ୍ଣା ଆଉ ଚଗୁଲୁ ଆସିବେ, ଦୁଇ ଜଣ ସାଙ୍ଗ ହେଇକି ଯିବୁ। ଆଉ ପୂର୍ବ ଭିଡ଼ିଓରେ ତ ନିହାତି ଭାବରେ ଦେଖିଥିବେ, ଟାଉନର ଯେତିକି କାଳୀ ପୂଜା ବାକି ସବୁ କଭର କରିବାକୁ ଚେଷ୍ଟା କରିଛି। ନିହାତି ଭାବରେ ଆଶା ଆପଣଙ୍କୁ ସେ ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନେ ଦେଖିନାହାନ୍ତି ନିହାତି ଭାବରେ ଯାଇକି ଦେଖନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିବ ଲାଇକ୍ ଟିକେ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେନି। ଆଉ ଯିଏ ନୂଆ ଆସୁଛନ୍ତି ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ମୁଁ ସିନା ଯାଉଛି, ବାକି ଆଉ ଗୋଟେ ଲୋକ ଆମ ଘରେ ଯାଇପାରୁନି କୁଆଡ଼େ ଏବେ ବର୍ତ୍ତମାନ ବୁଲିବାକୁ। ତାର ବର୍ତ୍ତମାନ ମୋ ଉପରେ ପୁରା ହିଂସା, ହିଂସାରେ ପୁରା ଭରପୁର। ଦେଖ କି ମୁହଁ କରିଛି ସିଏ, ଦେଖ କି ମୁହଁ କରିଛି। କ'ଣ ହେଇଛି ବାଇଆଣୀ, କୁଆଡ଼େ ଯାଇପାରୁନା?
ତମେ ତ ଜନ୍ମ କରି ଦେଇକି ଥୋଇ ଦେଇଛ ମୋ ପାଖରେ, ମୁଁ ଯିବି କୁଆଡ଼େ? ନା କୁଆଡ଼େ ଯାଇପାରୁଛି ନା ଖାଇପାରୁଛି କ'ଣ?
ହଉ ଯିବ ଆଉ ଅଳ୍ପ ଦିନ, ଆଉ 2-4 ମାସ ପରେ ଯିବ, ଖାଇବ ଆଉ ସବୁ ହବ। ବ୍ୟସ୍ତ ହୁଅନା, ମନ ଦୁଃଖ କରନା ହେଲା। ବାକି ଆମେ ଯାଉଛୁ ଭଲରେ ଭଲରେ ବୁଲିକି ଆପଣମାନଙ୍କ ସାଙ୍ଗରେ ସବୁ ଭିଡ଼ିଓ ସବୁ ସେୟାର କରିକି ଶୀଘ୍ର ଶୀଘ୍ର ଚାଲନ୍ତୁ ଯିବା। ଛପରି ଦଳ ବାହାରିଲେଣି, ଯିବା ଚାଲ। ବର୍ତ୍ତମାନ ଆସି ପହଞ୍ଚିଗଲୁ ଫାଇନାଲି ଯାଜପୁର ରୋଡ଼ରେ। ଏଇଠୁ ପୁରା ଷ୍ଟାର୍ଟିଂ ଲାଇଟ୍ ଫାଇଟ୍ ଲାଗିକି ପୁରା ହୋହାଲା ହେଲେ। ଆଗକୁ ଦେଖ ପ୍ରବଳ ଜାମ୍ ଦେଖାଯାଉଛି, ଲାଇଟ୍ ଫାଇଟ୍ ଲାଗିଛି। ଆଉ ଆଗକୁ ପ୍ରବଳ ଜାମ୍, ପ୍ରବଳ ପ୍ରବଳ ପୁରା ଭିଡ଼ ଦେଖନ୍ତୁ, ମାନେ ଆଉ ଗଲା ଭଳିଆ ବାଟ ନାହିଁ, ଆଉ ଯାଇ ହବନି ଏଇଠି ରହିଲେ ମୋତେ ଅନୁମାନ। ଆଉ ଏଇଠି ଯୋଉ ପ୍ରଥମ ମେଢ଼ଟା ହେଇଯାଇଛି ସେଇଥିପାଇଁ ପ୍ରବଳ ଜାମ୍। ଜାମ୍ ଦେଖ ଖାଲି କେତେ ଜାମ୍।
ବର୍ତ୍ତମାନ ମାଙ୍କର ଆରତୀ କାର୍ଯ୍ୟକ୍ରମ ଚାଲୁ ରହିଛି। ଯେଉଁ ଭକ୍ତବନ୍ଧୁମାନେ ଆରତୀ ଦର୍ଶନ କରିବା ପାଇଁ ଇଚ୍ଛୁକ ଯଥାଶୀଘ୍ର
ଫାଇନାଲି ଜାଗା ଉପରେ ଆସି ପହଞ୍ଚିଗଲୁ। ଆରେ ପ୍ରବଳ ଭିଡ଼। ପ୍ରଥମ ଗେଟ୍ଟା ଦେଖାଉଛି ଏଇଠୁ ଦଳା ଛକରେ ଷ୍ଟାର୍ଟିଂ ଗେଟ୍। ଏପଟେ ଭିଡ଼ ଦେଖ ପ୍ରବଳ। ବଢ଼ିଆ ସୁନ୍ଦର ଗେଟ୍ ହେଇଛି। ସୁନ୍ଦର ଗେଟ୍। ବାକି ଯିବା ଭିତରକୁ, ଭିତରକୁ ଯିବା, ଠାକୁର ଦର୍ଶନ କରିବା। ଆଉ ଚପଲ ଏଇଠି ଥୋଇଦେ ନା ନେଇକି ଯାଉଛୁ? ଯିବା ଭିତରକୁ। ଆଉ ବାକି ଭିତର ବି ବଢ଼ିଆ ସଜା ହେଇଛି। ଏପଟେ କ'ଣ କିଛି ଲେଖିନାହାନ୍ତି। ହଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ହଁ,
ବେବି ହେଇଛି। ହଁ, ତାର ବେବି।
ଏଠି ରାମଙ୍କର ପୁରା ବ୍ଲୁ ଲାଇଟଟା ପକେଇ ଦେଇଛନ୍ତି। ଆଳତି ହଉଛି ବର୍ତ୍ତମାନ। ଯୋଉ ଭିଡ଼ ଭାଇ, ଆଗକୁ ଟୋଟାଲି ଚୋରଦା ଆଡ଼େ ଯାଇପାରିବନି, ପ୍ରବଳ ଜାମ୍। ବାକି ଏଇଠି ଯୋଉ ଦଳା ଛକରେ ଫାଷ୍ଟ ଯୋଉ ଠାକୁରଙ୍କର ଥିଲା ମେଢ଼, ସେଇଟା ବୁଲିଲୁ। ଏବେ ରିଟର୍ନ ଯାଉଛୁ କେଉଁଝର ରୋଡ଼ରେ ଆମର ଯୋଉ ଘଟଗାଁ ଯିବାକୁ ସେପଟେ ହେଇଛି ଗୋଟେ ମେଢ଼, ସେପଟେ ବୁଲିବୁ। ଲେଟ୍ ହେଲେ ଏଠି ଫାଙ୍କା ହେଲେ ଏଇପଟେ ଯିବା। ଆଉ ଚାଲନ୍ତୁ ସେଠି ଯିବା, ସେଠି ମେଢ଼ ଯାଇ ପହଞ୍ଚିକି ଦେଖାଉଛି ଆପଣଙ୍କୁ। ଏଇଟା ଆସି ପାଟୁଳି କାଳୀ ପୂଜା, ଯିବା ଭିତରକୁ। ଏଠି ଏତେ ଲୋକ ନାହାନ୍ତି, ଛୁଆ ତାଙ୍କର ଖେଳୁଛନ୍ତି। ଅଳ୍ପ ଅଳ୍ପ ଦୋକାନ ପଡୁଛି। ଆଉ ବାକି ଗେଟ୍ଟା ଏ ବର୍ଷ ବଡ଼ଟେ ହେଇଛି। ଯିବା ବର୍ତ୍ତମାନ ଭିତରକୁ। ପ୍ରବଳ ଜାମ, ଜାମ, ଭିଡ଼ ଦେଖୁଥିବେ ତ, ପ୍ରବଳ ଭିଡ଼। ଲୋକମାନେ ପ୍ରବଳ। ବାକି ଡେକୋରେସନ ବଢିଆ ହେଇଛି।
রনিত বলছে শিব হাসছে কেন?
ଜାମରୁ ବର୍ତ୍ତମାନ ବାହାରିଲୁ ବାହାରୁ। ଏଠି ମେଳା ବାକି ଛୋଟ ମୋଟ ମେଳା, ଆଗକୁ ଯିବା, ଆଗରେ ଆହୁରି ଜବରଦସ୍ତ ମେଳା ପଡିଛି। ଏଠି ଅଳ୍ପ ଦୋକାନ ପଡିଛି, ବାକି ଆଗକୁ ଆହୁରି ଭଲ ଭଲ ଦୋକାନ ପଡିଛି। ଏଠି ସବୁ କାଠର ସବୁ ଡିଜାଇନ ଜିନିଷ ସବୁ ବିକ୍ରି ହୁଏ। ପାଣି ପୁରା ଛିଟୁଛି। ପ୍ରବଳ ଜାମ ଭାଇ, ଚାହିଁଲେ ବି ତମେ ବୁଲି ପାରିବନି, ଏତେ ଜାମ। ମାନେ ଚାଲିକି ତ ବୁଲି ହଉନି, ଅଲଗା ଛାଡ଼ କଣ ବୁଲିବ ତମେ। ଆମେ ଏଇ ଚାରି ଛକିରେ ବର୍ତ୍ତମାନ ଅଛୁ, ଆଉ ଆଗକୁ ଯାଇପାରୁନୁ। ଗୋଟେ ଜାଗାରେ ଗାଡ଼ି ଥୋଇ ଦେଇ ଚାଲିକି ଯେତେ ବାଟ ହବ ବୁଲିକି ଦେଖେଇବି ଆପଣଙ୍କୁ। ଏଇଠି କିଛି ଦୋଳି ଫୋଳି ପଡ଼ିଛି ରାସ୍ତା କଡ଼ରେ। ଆଉ ଆମ କୁଆଖିଆ ଦୋଳିଟା କି ଏଟା? ହଁ, ସେଇଟା ବୋଧେ। ଡେକୋରେସନ ଭାଇ ଜବରଦସ୍ତ ହେଇଛି, ଲାଇଟ୍ ଗୁଡ଼ା ଝୁମର ଗୁଡ଼ା ଜବରଦସ୍ତ। ଏଟା ତାଙ୍କ କାର୍ଯ୍ୟାଳୟ, ଏଟା ଗୋପବନ୍ଧୁ ନଗର।
ଆରେ ତମେ ଚାଲ ସିଆଡକୁ, ସେପଟୁ ତମେ ତାଙ୍କୁ।
ସବୁ କଣ ଛୋଟ ଛୋଟ ମୂର୍ତ୍ତି ହେଇଛନ୍ତି। ଶ୍ରୀକୃଷ୍ଣଙ୍କର ରାସଲୀଳା, ବକାସୁର ବଧ।
ଖାଇଯା, ମୋବାଇଲଟାକୁ ପାଟିରେ ପୁରେଇ ଦେ, ଖାଇଯା।
ଏଇଟା ବ୍ରହ୍ମ ରାକ୍ଷସ ଏଇଟା।
ଏଇଟା ବଢିଆ ଜିନିଷଟା। ବାକି ସେଠି ଏଠି ହେଭି ଦୋଳି ପଡ଼ିଛି, କିନ୍ତୁ ଜାମ୍ ଏତେ ନାହିଁ, ଭିଡ଼ ନାହିଁ। ଆଉ ଦୋଳି ଭଲ ଭଲ ଦୋଳି ପଡ଼ିଛି, ବ୍ରେକ୍ ଡ୍ୟାନ୍ସ ଫ୍ରେକ୍ ଡ୍ୟାନ୍ସ ପଡ଼ିଛି। ଏଟା ଗୋଟେ ନୂଆ ଦୋଳି ପଡ଼ିଛି, ବଢ଼ିଆ ଦୋଳିଟା ପଡ଼ିଛି। ଏଇ ଗୋଟେ ବେଲୁନ ଖେଳ ପଡ଼ିଛି, ଏଟା ମାରିବ। ମାର ବାଜିବ। ହଁ, ଏଟା ଗୋଟେ ହାତୀ ଘୋଡ଼ା ଚାଲିଛି। ଗୋଟେ ଛୋଟ ମୀନା ବଜାର ପଡ଼ିଛି, ଛୋଟ କଣ ବଡ଼। ଏଠି ପ୍ରତ୍ୟେକ ବର୍ଷ ଏଇଠି ଗୋଟେ ଭଲ ମୀନା ବଜାରଟେ ପଡ଼େ। ଭିତରୁ ଯିବା, ପ୍ରବଳ ଲୋକ। ଲଙ୍କା ଚପଟା ତ ସବୁଥିରେ ମେଳା ମାନେ ଲଙ୍କା ଚପ, ଚାଟ, ଚାଉମିନ ଭିଡ଼ ଆଉ ଠୁଙ୍କା ପୁରୀ। ଚାଲନୁ, ମାଡ଼ି ଚାଲୁ, ପ୍ରବଳ ଭିଡ଼।
ଗୋଟେ ନେଇଯାଆନ୍ତୁ ମାତ୍ର 30 ଟଙ୍କାରେ। ଖଣ୍ଡି ଷ୍ଟାଣ୍ଡ ଗୋଟେ ନେଇଯାଆନ୍ତୁ।
ହରେକ ମାଲ, ହରେକ ମାଲ।
ପନିକି ଗୋଟେ ନେଇଯାଆନ୍ତୁ।
ହରେକ ମାଲ 10 ଟଙ୍କା।
ଟଙ୍କାରେ। ଖଣ୍ଡୁଆସି ଗୋଟେ ନେଇଯାଆନ୍ତୁ।
ଯାହା ଖୋଜିବ ଅଣ୍ଡାଳିବ ମୀନା ବଜାର। ମେଳା ଆସିବ ମାନେ ଏଇ ଜିନିଷଟା ମେନ୍ ମୁଖ୍ୟ ଜିନିଷ। ଖାଇକି ରୋଳା ପକେଇଲାଣି। ଆଉ ଅନା ଅନି ନାହିଁ, ଅନା ଅନି ନାହିଁ, ଡାଇରେକ୍ଟ ଖାଇଲା, ଡାଇରେକ୍ଟ ଖାଇଲା। ଆମେ ଏବେ ବାହାରିକି ଯାଉଛୁ ବର୍ତ୍ତମାନ ଚୋରଦା। ଚୋରଦାରେ ଆରିୟନ କ୍ଲବ ଦେଖାହବ, ତାପରେ ସେପଟେ କ'ଣ କନେଇପୁର। ଏବେ ଅଛି ଆହୁରି ତିନି ଚାରିଟା ମେଢ। ରାସ୍ତା ଗୁଡ଼ା ବାକି ଜବରଦସ୍ତ ସଜେଇଛନ୍ତି। ଚାଲନ୍ତୁ ଯିବା, ଦେଖିବେ ମେଢ। ବର୍ତ୍ତମାନ ଆସି ଫାଇନାଲି ଚୋରଦାରେ ପହଞ୍ଚିଗଲୁ। ଜାମ୍ ମାନେ ସବୁଠି ମାନେ ପ୍ରବଳ ଜାମ୍। ଚୋରଦାରେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଆରିଆନ କ୍ଲବ। ଲୋକ ଏଠି ବି ପ୍ରଚୁର। ଏଇଟା ତାଙ୍କ କ୍ଲବ ଘରଟା। ଲୋକ ଆଉ ଗେଟ୍ଟା ଦେଖ, ଜବରଦସ୍ତ ହେଇଛି। ପୁରା ଆଦିବାସୀ ଥିମ୍ରେ ହେଇଛନ୍ତି, ହେଇଛି। ଆଉ ପୁରା ଯୋଉ ଆମର ପାଛିଆ ତିଆରି ହୁଏ ଯୋଉ କଞ୍ଚିରେ, ସେଇ ମେଟେରିଆଲରେ ହେଇଛନ୍ତି। ଆରିଆନ କ୍ଲବ। ବାକି ଏଭଳିଆ ଦେଖ, ସବୁ ଖୁରା ଲାଗିଛି। ଆମର ଯୋଉ ପିଉଛନ୍ତି ଚା ଫା, ସେଇ ଖୁରାରେ ହେଇଛି। ମସ୍ତ ଡିଜାଇନ କରି। ଉପର ଏଠି ସାଦା ସିମ୍ପଲ। ବାକି ବଢ଼ିଆ ସୁନ୍ଦର ହେଇଛି। ଠାକୁର ଦର୍ଶନ ହେଇଗଲା। ବାକି ଏବେ ଆସୁଛୁ ମେଳା ବୁଲିକି ଟିକେ ଖିଆଖି କରିକି ବାହାରିକି ଯିବା। ଆଉ ଗୋଟେ ଦିଟା ମେଢ ଅଛି, ବୁଲିକି ଦେଖେଇବି। ଆଉ ସବୁ ମେଳା ପଡ଼ିଛି।
ଅନେକ ପ୍ରକାର ହରେକ ମାଲ ଜିନିଷ ରହିଛି।
ଏଇପଟେ ବାହାରିବା ମେଳା କଣ, ଏଇପଟେ ବାହାରିବା।
ମାତ୍ର 20 ଟଙ୍କା ଆଜ୍ଞା, ହଁ, 20 ଟଙ୍କା ବି।
ଆଙ୍କର କିନ୍ତୁ ଗେଟ୍ଟା ସବୁ ବର୍ଷ ଭଲ କରନ୍ତି ଆଉ ନୂଆ ନୂଆ ଥିମ୍ରେ କରନ୍ତି। ଆର ବର୍ଷ କେଦାରନାଥ ମନ୍ଦିର ହେଇଥିଲା, ଏ ବର୍ଷ ନୂଆ ଥିମ୍ରେ ହେଇଛି। ଆଉ ଲୋଣ୍ଡା ଛକରେ ଆଉ ଗୋଟେ ମେଢ଼ କତିରେ ଆସିକି ପହଞ୍ଚିଗଲୁ। ଗାଡ଼ି ଆଉ ଆଣି ହେଲାନି ଜାମ୍ରେ, ପୁଣି ସେଠି ଗାଡ଼ି ଥୋଇକି ପୁଣି ଚାଲି ଚାଲି ଆଜି ଚାଲି ଚାଲି ଫେଣ ବାହାରିଗଲାଣି। ଆପଣମାନେ ଭିଡ଼ିଓ ଦେଖିବେ, ଚାଲିକି ମୋ କଷ୍ଟ କିଛି ଲାଭ ନାହିଁ, ବହୁତ କଷ୍ଟ ହେଉଛି ଭିଡ଼ିଓ କରି। ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ବାକି ଗେଟ୍ଟା ବି ଏଠି ଭଲ ହେଇଛି, ନର୍ମାଲ ଡିଜାଇନ।
ଆଧାରିତ ଜଗତର ସଂସାରରେ
ସୁନ୍ଦର ଗେଟ୍ଟା ହେଇଛି। ଭିତରକୁ ଯିବା, ଠାକୁରଙ୍କ କତିକି ଯିବା। ପାଟିରୁ ସେ ବାହାର ନ କରିବ ହଁ ବୋଲି। ଭଲ ସୁନ୍ଦର କରିଛନ୍ତି ଭିତରଟା, ନର୍ମାଲ ଡିଜାଇନ। ଆଉ ଗୋଟେ ଗୋଟେ ଠାକୁର ହଉଛି, ଠାକୁର ଦର୍ଶନ ସରିଲେ ଆମେ ଯାଉଛୁ ଗୋଟେ ଏଠି ପାଖରେ ଗୋଟେ ଛୋଟ ମେଳା ପଡୁଛି, ବାକି ଟିକେ ବୁଲିଯିବା, ବୁଲିକି ଘରକୁ ବାହାରିକି ଯିବା। ଆଉ ଏଠି ବାକି ଛୋଟ ମେଳାଟେ ପଡୁଛି, ଛୋଟ ଛୁଆ ସବୁ ଗେମ୍ ଖେଳୁଛନ୍ତି। ଏଇ ଡଙ୍ଗା ଦୋଳିଟା ଏବେ ଭାରି ଫେମସ୍। ସେଠି ଗୋଟେ ବଡ଼ଟେ ପଡ଼ିଥିଲା, ଏଠି ଗୋଟେ ଛୋଟଟେ ପଡ଼ିଛି। ଅଳ୍ପ ଦୋକାନ, ଅଳ୍ପ କିଛି ଦୋକାନ ପଡ଼ିଛି। ସେପଟେ ବ୍ରେକ୍ ଡ୍ୟାନ୍ସ ଫ୍ରେକ୍ ଡ୍ୟାନ୍ସ ପଡ଼ିଛି। ଆରେ ଚାଲି ଚାଲିକା ପୁରା ବାମ୍ଫ ବାହାରିଗଲା, ପ୍ରବଳ ଚାଲିଲୁ। ବର୍ତ୍ତମାନ ବାହାରିକି ପଳେଇବା, ବାଟରେ ଗୋଟେ ମେଢ଼ ଅଛି, ଦେଖିବା। ଜାମ୍ ତ ନଥିବ ଦେଖିବା, ନହେଲେ ବାହାରିକି ପଳେଇବା ଟୋଟାଲି। ଆଉ ଯେତିକି ଜାମ୍ ଭାଇ, ଆଉ ଚାଲିକି ଆଉ ବୁଲି ହବନି, ବାହାରିକି ଯିବା ଚାଲନ୍ତୁ। ଆଉ ଏତେ କଷ୍ଟରେ ଭିଡ଼ିଓଟା ହେଉଛି ମାନେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ଚାଲନ୍ତୁ।
ମାହୋଲ ଟିକେ ଥଣ୍ଡା ହେଇଛି ନା?
ମାହୋଲ ଟିକେ ଥଣ୍ଡା, ବର୍ତ୍ତମାନ ଟିକେ ଟିକେ ଫାଙ୍କା ହେଇଗଲାଣି। ଏବେ ଆଉ ଗୋଟେ ଦିଟା ମେଢ଼ ଅଛି, ବୁଲିକି ପଳେଇବା। ଆଉ ପ୍ରବଳ ଭିଡ଼, ମାଡ଼ି ଚାଲ, ପେଡ଼ା ପେଡ଼ା। ଏଠି ଗୋଟେ ମେଢ଼ ହେଇଛି, ଦେଖେଇ ଦିଅ। ପ୍ରବଳ ଭିଡ଼, ଆଉ ଯାଇ ହବନି। ଯିବା ସେଠି, ଯିବା କି?
ତ
ପିଣ୍ଟୁ ଭାଇ ସେ ଭାରତୀୟ ମୁଦ୍ରା।
ଆଉ ଜବର ସଜେଇଛନ୍ତି ଏପଟଟା। ଆଉ ଏଠି ତ ପୁରା ଆହୁରି ରେଡି। ତାପରେ ଅନ୍ କର ପୁରା ସେଠି ପର୍ଯ୍ୟନ୍ତ ପୁରା ଯିବା ଅନ୍ ପୁରା ଯାମେ।
ଏଇ ଭିତରଟା ବୁଲୁଥିଲେ ଏଇ ଭିତରଟା।
ହଁ, ବୁଲୁଥିଲେ ଏକାଥରେ ଦେଖେଇଦେବି, ପଳେଇବା ଏକାଥରେ ବାହାରି ସେଠି ପର୍ଯ୍ୟନ୍ତ। ପ୍ରବଳ ଜାମ।